ହାଇ, ଜୟ ଜଗନ୍ନାଥ। ଆମ ଝିଅ ଗୋଟେ ବଢ଼ିଆ ଜିନିଷ କରିଛି। ଆମ ଝିଅ ଏବେ ଆଉ ଟିଭି କମ୍ ଦେଖୁଛି, ଏବେ ବଢ଼ିଆ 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 ଜିନିଷ କରୁଛି। ଏଇଟା କେମିତି କଲୁ ଟିକେ କହିଦେନି।
ଆଗେ କଣ କଲି, ଏଇଟା ତ ଲିପଷ୍ଟିକରେ କରିଛି। ଆଗେ କଣ କଲି, ଫିଙ୍ଗରରେ ସବୁ ଲଗେଇକି ଦେଖୁନୁ।
ଏଇଠି ଫିଙ୍ଗରରେ ଲଗେଇକିରି ଏମିତି ଟିପ ଦେଇକି ଦେଖୁଛି।
ଦେଖୁନ କେମିତି ଲାଗିଛି ସବୁ।
ତାପରେ ଏମିତି ଟିପ ତା ଦେହରେ ଦେଇକି ତା ଦେହରେ ଏମିତି ଇଏ କରିଛି। ଏଇଟା ପଟାଟୋ ବନେଇଛି, ପଟାଟୋ କଲର୍ ବାଲା ପଟାଟୋ। ଏଇଟା ହେଉଛି ଲିଜା, ଏଇଟା ହେଉଛି ଲିସା। ଗୋଟେ ଲିଜା, ଗୋଟେ ଲିସା।
ନାଇଁ, ମୁଁ ଏଇଟା ମୋର ଫ୍ରେଣ୍ଡ ଇଏ। ଆଉ ନା ନା, ପୁଚୁଲି ଇଏ କାଲି।
ଏଇଟା ହେଉଛି ପୁଚୁଲି, ଏଇଟା ହେଉଛି ଲିଜା, ଏଇଟା କୁନି ବେବି। ଶୁଖିନି, ଏଇଟା ଶୁଖିନି।
ଟିକେ।
ସେ ଆଉ ଟିଭି ଏବେ କମ୍ ଦେଖୁଛି, ଏବେ ଡ୍ରଇଂ
ଥରେ କଣ କଲି କି, ଥରେ କଲର ପେପରରେ କଣ କଲି ଜାଣିଛ?
କ'ଣ?
ଆଲମିରା କରିଦେଲି।
ହଁ?
ନାମ ଆଲମିରା କଲି।
କଲର୍ ପେପରରେ ଆଲମିରା ବନେଇଥିଲା ସ୍କୋୟାର ସାଇଜ୍ କରିକି ତାକୁ।
ସ୍କୋୟାର ସାଇଜ କରିଦେଲି। ଯେତେବେଳେ ଏଡ଼ି ବଡ଼ ହେଇଥିଲି, ଏଡ଼ି ବଡ଼।
ମାନେ ଆଉ ଟିକେ ଛୋଟ ହେଇଥିଲା। ଆଉ ତା କହିବା ଅର୍ଥ ହେଉଛି ସେ ଆଉ ଟିକେ ଛୋଟ ହେଇଥିଲା।
ଛୋଟ ହେଇଥିଲି, ଟିକେ ଛୋଟ ହେଇଥିଲି। କଲର ପେପର ଥିଲା, ମୋଟା କଲର ପେପର। ଏବେ ତ ଏତିକି ଅଛି ଦୁଇଟା। କଣ କଲି କି ତାକୁ ଇଏ ସବୁ କରିକି ତାପରେ କେମିତି ଗୋଟେ ମାନେ ଡ୍ରେସ୍ ସବୁ ବନେଇଦେଲି, କାଟିଲି, ହେଇଗଲା, ମୁଁ ଥୋଇଦେଲି ଟଙ୍ଗେଇକି। ଗୋଟେ ବାଡ଼ିଟା ଗୋଟେ ଥୋଇଥିଲି। ଫେର ସେଇଠି ସେ ମାନେ ଏମିତି ଗୋଲ ସାଇଡ୍ ଏମିତି କରିଦେଲି, ଏମିତି କରିଦେଲି, ଏମିତି ଏମିତି।
ସେ ଆଉ ଥରେ ବନେଇଲେ ସେଇଟା ଦେଖେଇବ। ସେ ଏମିତି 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 କରିବ, ମୁଁ ବୁଝିପାରିନି।
ଆଉ ଟଙ୍ଗେଇଦେଲି ଡ୍ରେସ୍।
ହଁ, ତାପରେ ଟଙ୍ଗେଇଦେଲେ।
ଆଉ ସେ କରିବି କଲର ପେପର ନେଇ।
ଆଉ ସେ କଲର୍ ପେପର ଆସିଲେ ସେ କରିବ।
ଦିଅ, ମୁଁ ଫଟୋ ଉଠେଇ।
ସିଏ ଫଟୋ।
ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଝିଅ ବସିକି ମୋ ହେୟାର ଷ୍ଟାଇଲ୍ କରୁଥିଲା ଆଉ ମାନେ ଜବରଦସ୍ତି, ଆଉ ସେଇଟା ମୋର ମୁଣ୍ଡ ଫାଟିଛି ସେଇ ଜାଗାରେ, ତ ସେଥିପାଇଁ ଏମିତି ସ୍ପଟ୍ ଅଛି।
ଇଏ ହେଉଛି ମୋ ଛୋଟ ବେଳର ସାଙ୍ଗ। ଆମେ ପୁରା ଟୁଇଁ ଟୁଇଁ ଯେତେବେଳେ ଥିଲୁ ସେବେଠୁ ଆମେ ଦି ଜଣ ସାଙ୍ଗ। ପୁରା ଟୁଇଁ ଟୁଇଁ ନେ, ଟୁଇଁ ଟୁଇଁ ମାନେ ପୁରା ନର୍ସରୀରୁ।
ନର୍ସରୀ ଫ୍ରେଣ୍ଡ।
କେତେ ବର୍ଷ ହେଲା ଆମ ଫ୍ରେଣ୍ଡସିପକୁ?
ଆମେ
ପାଖାପାଖି 30 ବର୍ଷ ହେଇଗଲାଣି ବୋଧେ। 30 ବର୍ଷ ହବନି? 28 ବର୍ଷ ତ ହବ।
28 ବର୍ଷ, ଆମ ଜନ୍ମ 30 ବର୍ଷ ହେଇଛି।
ହଁ, ଜନ୍ମ 30, ଆମେ 28 ବର୍ଷ ହେଲେ ବି ଆମ ମା ମାନେ ସେବେଠୁ ସାଙ୍ଗ ଥିଲେ ନା।
ଆମେ ମାମା ମାନେ ପେଟରେ ଥିଲା ବେଳକୁ ସାଙ୍ଗ ଥିଲେ।
ଆମେ
କ୍ୱାର୍ଟର ବି ପାଖାପାଖି ଥିଲା।
କ୍ୱାର୍ଟର ବି ପାଖାପାଖି ଥିଲା। ଆଉ ହଁ, ମାନେ ମା ମାନେ, ମୁଁ କହିଲି ଆମ ମା ମାନଙ୍କ ପେଟରେ ଯେତେବେଳେ ଥିଲୁ, ଆମ ମା ମାନେ ସେତେବେଳେ ସାଙ୍ଗ ଥିଲେ।
ମା ପେଟର ସାଙ୍ଗ, ବୁଝିଲ?
ଆମେ ଏବେ ସାଙ୍ଗ ଅଛୁ। ଆମେ ବହୁତ କୁନି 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 ବେଳର ସାଙ୍ଗ। ଆଉ କେତେ ବର୍ଷ ପରେ ଆମର ଦେଖା ହଉଛି? 3 ବର୍ଷ ପରେ। ମାନେ ମୋ ବାହାଘର ଯେତିକି ବର୍ଷ ହେଲା ସେତିକି ବର୍ଷ।
ତ ବାହାଘର ପରେ ଏଇଟା।
ମୋ ବାହାଘର ପରେ ଏଇଟା ଫାଷ୍ଟ ଦେଖା। ଫାଷ୍ଟ ଦେଖା ନାହିଁ, ମାନେ ନାଲକୋରେ ଯାହା ଦେଖା ହେଇଥିଲା, ତାପରେ ଏଇଠି ଭୁବନେଶ୍ୱରରେ ଫାଷ୍ଟ ଦେଖା।
ବାହାଘର ପରେ ତ କୁ ଜଷ୍ଟ ମାସେ ପରେ ତ ଗାଁ ନାଲକୋ ଦେଖା ହେଇଥିଲା।
ହଁ।
ମାସେ କି 2 ମାସ ବୋଧେ।
ଫେବୃଆରୀରେ ବାହାଘର ହେଲା, ମାର୍ଚ୍ଚରେ ଦେଖା ହେଇଥିଲା ନା ଏପ୍ରିଲରେ ଦେଖା ହେଇଥିଲା।
ମାସେ 2 ମାସ କହିଲିନି, ତାପରେ ଦେଖା ନାହିଁ।
ଆଉ ଦେଖା ହେଇନି, ଆଉ ଏବେ ଦେଖା ହେଲା।
ଭିଡ଼ିଓଟି କିଛି ଦିନ ତଳର। ମୁଁ ଯେତେବେଳେ ଶାଶୁଘରେ ଥିଲି, ତ ସେତେବେଳେ ମୋ ସାଙ୍ଗ ଆସିଥିଲା ଆଉ ସେଇ ଟାଇମ୍ରେ ମୁଁ ତାକୁ ଆଲବମ୍ ଦେଖାଉଥିଲି। ବହୁତ ଦିନ ପରେ ଆମର ଦେଖା ହେଇଛି ଆଉ ବହୁତ ସାରା କିଛି କଥା ଥିଲା ଗପିବା ପାଇଁ। ତ ଆମେ ସବୁ ମିଶିକି ଦୁଇ ଜଣ ଯାକ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ ଆଉ ସେ ଆଲବମ୍ ବଗେରା ଦେଖୁଥିଲା। ଦେନ୍ ହଁ, ସେଇ ଜାଗାରେ ମୋର ଯେଉଁ ମୁଣ୍ଡରେ ନା ସେଇଟା ସ୍ପଟ୍ ହେଇଛି କି ମୋର ଛୋଟବେଳେ, ସେଇଟା ଗୋଟେ ଛୋଟ ଷ୍ଟୋରି, ମୁଁ ସେଇଟା ଆଉ କେଉଁଦିନ ବତେଇବି। ତ ସେଇଟା ସେଇଥିପାଇଁ ମୋ ଚୁଟିଟା ସେଇ ଜାଗାଟା ସବୁବେଳେ ଫାଟିକି ରହିଥାଏ ଆଉ ଅଡ଼୍ ବି ଦେଖାଯାଏ। ତ ସିଏ ଆସିଥିଲା ଗୋଟେ ବାହାଘର ମ୍ୟାରେଜ୍ ଫଙ୍କସନ୍ ପାଇଁ।
ଆଜି ଆମ ଘରେ ସବୁ ଯାଉଛନ୍ତି ଭୋଜି, ମାନେ ସମସ୍ତେ, ଡାଡି, ମମି, ଦିଦି, ଭାଇ, ପତି ପରମେଶ୍ୱର, ଚୁମୁଆ, ସମସ୍ତେ ଯାଉଛନ୍ତି, ଖାଲି ମୋତେ ଛାଡ଼ିକି। ମୋତେ କେହି ନେଉନାହାନ୍ତି।
କେମିତି ଦେଖାଗଲୁ ଆମେ ଏବେ? ଆମେ ଏବେ
ଏବେ ତମେ ହିରୋଇନ୍ ଦେଖାଉଛ। ଇଏ ବି ଆସିଛି ବାହାଘର ଭୋଜି ଖାଇ ଯିବାକୁ, ଇଏ ବି ଆସିଛି ବାହାଘର ଭୋଜି।
ଲିପଷ୍ଟିକ୍ ଲଗେଇଲେ ତୁ କୋଉ ହିସାବରେ କିଛି କହୁନୁ।
ସେମିତି ସୁନ୍ଦର ଦେଖାଯାଉଛୁ। ଆଉ ହଁ, ମ୍ୟାଡ଼ାମଙ୍କର ଆହୁରି ଲିପଷ୍ଟିକ୍ ଲଗା ପୁଣି ବାକି ଅଛି। ତ ଯଦି 5ଟା ରେଡ଼ି ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା।
ସରି, ସରି, ସରି।
ସରି କାହିଁକି? ସେମିତି ହିଁ ସୁନ୍ଦର ଦେଖାଯାଉଛି।
ଆମେ ଏତେ ବି ସୁନ୍ଦର ନୁହଁ।
ତମେ ବହୁତ ସୁନ୍ଦର।
ପ୍ଲିଜ।
ସଜେଇ ବାଜେଇ ହେଇକିରି ଗୋଟେ ସାଲ ପକେଇକି ଯାଉଛି। ଏ ପୁରା ହିରୋଇନ୍ ଆଉ ଯା।
ଆଉ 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 10 ଥର ସେ ମିରରକୁ ଦେଖେ। ସେ ବୋଧେ 8-10 ଥର ଖଣ୍ଡେ ସେ ମିରରକୁ ଦେଖି ସାରିଲାଣି।
ଆଉ ଆମେ କେମିତି ଦେଖାଯାଉଛୁ?
ବହୁତ ସୁନ୍ଦର ଦେଖାଯାଉଛ।
ଶୁକ୍ରିୟା।
ଶୁକ୍ରିୟା। ସେ ଭିଡ଼ିଓ ଗୁଡ଼ାକରେ ଏତେ ସୁନ୍ଦର ଦେଖାଯାଉଛି ଯେ ମୋତେ କିଛି ବି କ୍ଲିପ୍ କାଟିବାକୁ ଇଚ୍ଛା ହେଉନି। ଦେନ୍ ସିଏ ବି ବାହାରିକି ପଳେଇଲା। ତାପରେ ଘରେ ସମସ୍ତେ, ବାକି ସମସ୍ତେ ବି ବାହାରିକି ଗଲେ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ।
ସେ ସବୁ ଗଲେ ଏନେ ଭୋଜି ଖାଇ। ମୁଁ ଘର ଜଗିଛି, ବସିଛି ଘରେ। ମୁଁ ଏବେ ଯାଇପାରୁନି ତ ସେଥିପାଇଁ କ'ଣ କରିବା, ଛାଡ଼। ମୁଁ ଏବେ ଘର ଜଗିବି। ଭାଇଆ, ହେଇ ଭାଇଆ, ସମସ୍ତେ ପଲେଇଲେ, ଆମେ ତୋର
ଆମେ ମା ଝିଅ ଦୁଇ ଜଣ ଯାକ ଘର ଜଗିଥିଲୁ। ଆମକୁ କେହି ନେଇନଥିଲେ। ସେ ଟୁଇଁଟେ ଆଉ ମୁଁ ଛୋଟିଟେ। ମୋ ଗୋଡ଼ ଖରାପ ଥିଲା, ମାନେ ଗୋଡ଼ ଠିକ୍ ହେଇଯାଇଥିଲା, ମୁଁ ବାହାରକୁ ଯାଇପାରୁଥିଲି, ବଟ୍ ଫିର୍ ବି ଗଲିନି ଆଉ।
ଆମେ ତୋର ମୋର ଘର ଜଗିବା। ଆଉ ତମ ଝିଅର ଭିଡ଼ିଓ ଆସିଲା କି? ଝିଅର ଭିଡ଼ିଓ ଆସିଲା କି? ସିଏ ଗୋଟେ ଯୋଉ ବସିକି ଏମିତି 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 କରୁଛି।
କଣ କହିଲ?
ଏଇ ପୁତୁଲି।
ପୁତୁଲି ଦେଖ।
ଏଇ ନାଚୁଛି ବା ଏଇ।
ଦେଖ। ବନ୍ଦ ଧରୁଛନ୍ତି ଦି ଜଣ ଯାକ।
ରହିଥା, ଦେଖିବି ଦେଖିବି। ଏଇ ଲୋ, ସେ ନାଚିବ ବା।
ସିଏ କେମିତି ନାଚୁଛି ଏ ଗୀତ ଯୋଉ ବାଜୁନି। ନାଇଁ, ଛାଡ଼େ ନା।
ହୁ ଅଛି ସେଠି, ହୁ ଭାଇ ଅଛି, ହୁ କାମିଦେବ, ହୁ ଅଛି।
ଆମ ପୁଚୁକୁ କହିଲେ କି ତୋ ସାନ ମାମା କାହିଁ? ସେ ସିଧା ଦୌଡ଼ିଛି ମୋ ରୁମ୍କୁ। ଦେନ୍ ମୋ ଭାଇ ଅର୍ଡ଼ର କରିଦେଇଥିଲା ମୋ ପାଇଁ ଖାଇବା, ତ ସେ ତଳୁ ପାର୍ସଲ୍ ଯାଇକି ନେଇ ଆସିଥିଲା ମୋ ସାଙ୍ଗ।
ସେ ପୁରା ତୋତେ ଚିହ୍ନିଗଲାଣି, ମାନେ ତାକୁ ଆଉ ମାନେ
ଆସିଲେ।
ହୁଁ, ନାଚୁଛି। ଯିବ ଏଇନା ତ ଧରିବ ସେଇଠି। ଛୋଟୁ ଅର୍ଡ଼ର କରିଦେଇଥିଲା, ଯାଉଛି ଖାଇବି ଏଇନେ। Thank you Chhotu. ଏଇଟା ଚିଲି ଚିକେନ୍, ଏଇଟା ଚିକେନ୍ ସାର୍ମା, ଏଇଟା କ'ଣ ଚିକେନ୍ ଲଲିପପ୍। ଏତିକି ଜିନିଷ ସବୁ ମଗେଇ ଦେଇଛି।
ତ ଏଇଠି ବସିକି ମୁଁ ଖାଉଥିଲି ଆଉ ସେଠି ପତି ପରମେଶ୍ୱର ଆଉ ଇଏ କଥା ହେଉଥିଲେ ସାଙ୍ଗ। ତାପରେ ଝିଅ ସେଠି ଖେଳୁଥିଲା, ଦୁଇ ଝିଅ ଯାକ ସେଠି ଖେଳୁଥିଲେ, ଭାରି ଉତ୍ପାତ ହେଉଥିଲେ ଦୁଇ ଜଣ ଯାକ। ଆଉ ସେମାନଙ୍କର ତ ବହୁତ ଟାଇମ୍ ଯାକେ ଗପ ଚାଲିଲା, ମାନେ ଘଣ୍ଟେ 2 ଘଣ୍ଟା ପାଖାପାଖି ବୋଧେ ଦୁଇ ଜଣ ଯାକ ଗପିଲେ ବସିକି। ତାପରେ ସେମାନେ ପଳେଇଥିଲେ, ମାନେ ସମସ୍ତେ ଯେଝା ଯେଝା ପଳେଇଲେ ସବୁ ଶୋଇବାକୁ। ତାପରେ ଆମେ ଦୁଇ ଜଣ ଗପି ଗପି କେତେଟା ବାଜିଲୁ ଦେଖନ୍ତୁ।
ହାଇ, ଏବେ ହେଇଗଲା ରାତି କେତେଟା ମୁଁ ଦେଖାଉଛି। ହେଇଗଲା ରାତି 12ଟା।
ଏତେ ପର୍ଯ୍ୟନ୍ତ ବି ଆମର ଗପ ସରିନଥିଲା। ଆଉ ଏଠି ମୁଁ କହୁଥିଲି କି ମୁଁ ପୁରା ଭିକାରୀ କାଙ୍ଗାଳୁଣୀଙ୍କ ଭଳିଆ ଦେଖାଯାଉଛି, ତ ସେଥିପାଇଁ।
Good night. ଏଇଠୁ ହେଇଗଲା ବ୍ଲଗ୍ ଏଣ୍ଡ। ସିଏ ପୁରା ଶୋଇ ପଡ଼ିଛି ପୁରା ଅଲଗା ପ୍ରକାର ଅବସ୍ଥାରେ, ତାକୁ ନିଦ ଜୋରଦାର। ମୁଁ ବି ଚାଲିଲି ଶୋଇ। ଟାଟା, good night, Radhe Krishna.
ଦେନ୍ ପୁରା ସକାଳ 5:30ରୁ ଉଠିକି ସେ ପୁରା ରେଡ଼ି ହେଇଗଲା, because ତା'ର ଟ୍ରେନ୍ ଥିଲା ନାଲକୋକୁ ଯିବାର। ତ ସେଥିପାଇଁ ସିଏ ତ ବାହାରିକି ପଳେଇଲା। ବାକି ମୁଁ ଏତେ ସକାଳୁ ଉଠି ଯାଇଥିଲି, ତ ମୋ ମୁହଁ ଫୁହଁ ଟିକେ ଫୁଲି ଯାଇଥିଲା। ଆଉ ତା ସହିତ ଦେଖା ହେଇକି ଏତେ ଦିନ ପରେ ସତରେ ବହୁତ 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 ବେଶୀ ଖୁସି ଲାଗୁଥିଲା। ମୋ ବାହାଘର ପରେ ମୁଁ କୌଣସି ସାଙ୍ଗସାଥିଙ୍କୁ ଦେଖା କରିପାରିନି କି ମୁଁ କାହାର ବି ମ୍ୟାରେଜ୍ ଆଟେଣ୍ଡ କରିନି କି ଯାଇପାରିନି, ପରିସ୍ଥିତି ହିଁ ସେମିତି କିଛି। ସେଥିପାଇଁ ଛାଡ଼ନ୍ତୁ, ଯାହା ଚାଲିଛି ଚାଲିଛି ଲାଇଫ୍ରେ, ତ ସେସବୁ ଚାଲିବାକୁ ଦେବା। ଆଉ ଦେଖନ୍ତୁ, ମୁଁ ୱେଦର୍ ଦେଖାଉଛି, ମର୍ଣ୍ଣିଂର ୱେଦର୍ କେତେ ବଢ଼ିଆ ଲାଗୁଥିଲା ସେତେବେଳେ। ସକାଳ 6ଟା ହେଇଥିଲା, ତ ବହୁତ ବଢ଼ିଆ ଲାଗିଲା, ରିଫ୍ରେସିଂ ଲାଗିଲା। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ରାଧେକୃଷ୍ଣ। Please like and subscribe and.